ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆମ ସମସ୍ତେ ନିଜ ଦୈନନ୍ଦିନ ଜୀବନରେ ଖାଦ୍ୟର ଆବଶ୍ୟକତା କରିଥାଉ। ସେଇ ଖାଦ୍ୟ ଆମକୁ ଆମ ପ୍ରିୟ ବନ୍ଧୁ କୃଷକ ଯୋଗାଇଥାଏ। ଆମ ଭାରତରେ ପାଖାପାଖି 70% କର୍ମଜୀବୀ କୃଷକ। ଜାତୀୟ ସ୍ତରରେ ଆମେ ନାରା ଦେଉଛୁ ଜୟ ଯବାନ, ଜୟ ବିଜ୍ଞାନ, ଜୟ କିଷାନ। କିନ୍ତୁ ଯେତିକି ସମ୍ମାନ ଆମେ ବିଜ୍ଞାନୀମାନଙ୍କୁ ଦେଉଛୁ, ଯେତିକି ସମ୍ମାନ ଆମେ ଆମର ପ୍ରିୟ ଯବାନମାନଙ୍କୁ ଦେଉଛୁ, ସେତିକି ସମ୍ମାନ କ'ଣ ଆମେ ଆମ କୃଷକମାନଙ୍କୁ ଦେଇପାରିଛୁ? ନା କୃଷକ ତା ନିଜ ଜୀବନରେ ସେତିକି ସ୍ୱାଭିମାନ ବା ସେତିକି ସମ୍ମାନର ସହିତ ଜୀବନ ବିତେଇ ପାରୁଛି? ଏ ବିଷୟରେ ଆଲୋଚନା କରିବା, କୃଷକର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା। ଏ ଆଲୋଚନାକୁ ଆମ ସହିତ ଆଗକୁ ବଢ଼ାଇବା ପାଇଁ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ଆସନ୍ତୁ ଆମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ, ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଆମ ସମାଜ ଗଠନରେ କୃଷକର ବହୁତ ବଡ଼ ଭୂମିକା ରହିଛି ବା କୃଷକ ଆମ ସମାଜ ଗଠନର ମେରୁଦଣ୍ଡ ସଦୃଶ। କିନ୍ତୁ କୃଷକକୁ ଯେତିକି ସମ୍ମାନ ଦେବା ଦରକାର, ନା ଆମ ସମାଜ ସେତିକି ସମ୍ମାନ କୃଷକକୁ ଦେଉଛି, ନା କୃଷକ ନିଜେ ନିଜକୁ ସେତିକି ସମ୍ମାନନୀୟ ଅନୁଭବ କରୁଛି। ଏ ବିଷୟରେ ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ତାର କାରଣ ସମ୍ପର୍କରେ।
ଆପଣ ବାସ୍ତବରେ ସମାଜର ଯାହା ନିଚ୍ଛକ ପ୍ରତିଛବି ବା ଆମେ ବର୍ତ୍ତମାନ ସମାଜକୁ ଯେଉଁ ଭାବରେ ଦେଖୁଛେ ତାହା ହିଁ କହିଲେ। ଏକଥା ଆମେ ସମସ୍ତେ ଜାଣିଛେ ଯେ ବାସ୍ତବରେ କୃଷକ ହିଁ ହେଉଛି ସମାଜର ମେରୁଦଣ୍ଡ। କାହିଁକି ନା ଜୀବନ ବଞ୍ଚିବା ପାଇଁ ଯେଉଁ ମୌଳିକ ଆବଶ୍ୟକତା ଆମର ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇ ତିନୋଟି ମୌଳିକ ଆବଶ୍ୟକତାରୁ ପ୍ରଥମ ମୌଳିକ ଆବଶ୍ୟକତା ଖାଦ୍ୟ, ତାହା ଆମକୁ କୃଷକଙ୍କ ଦ୍ୱାରା ହିଁ ମିଳିଥାଏ। ଈଶ୍ୱରଙ୍କୁ ଆମେ ଜୀବନଦାତା କହୁଛେ, କାହିଁକିନା ଈଶ୍ୱର ଆମକୁ ଜୀବନ ଦେଲେ। କିନ୍ତୁ ସେଇ ଜୀବନକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ବଞ୍ଚାଇ ରଖିବା ବା ତାକୁ ସଫଳ କରିବାର ପ୍ରଥମ ଯିଏ ହେଉଛନ୍ତି କର୍ଣ୍ଣଧାର ବା ତା ପାଇଁ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସିଏ ହେଉଛନ୍ତି ଅନ୍ନଦାତା କୃଷକ। ତେଣୁ ଈଶ୍ୱର ଜୀବନଦାତା ଏବଂ ସେ ହେଉଛନ୍ତି ଆମ ଜୀବନର ରକ୍ଷାକର୍ତ୍ତା। ମନେ କରନ୍ତୁ ଗୋଟେ ଶିଶୁ ଜନ୍ମ ନେଇଗଲା, କିନ୍ତୁ ତାକୁ ଯଦି ଖାଦ୍ୟ ନ ମିଳିଲା ସେ ତ ବଞ୍ଚିପାରିବ ନାହିଁ, ଅନାହାର ଜନିତ ମୃତ୍ୟୁ ହେବ। ତେଣୁ ଈଶ୍ୱରଙ୍କୁ ଆମେ ଜୀବନଦାତା କହିଥିଲା ବେଳେ କୃଷକଙ୍କୁ ଜୀବନ ରକ୍ଷାକର୍ତ୍ତା କହିଥାଉ। ତେଣୁ ପ୍ରତ୍ୟେକଙ୍କ ଜୀବନର ବଞ୍ଚିବାର ଆଧାର ଖାଦ୍ୟ, ଯାହା ଆମକୁ କୃଷକ ଭାଇମାନେ ଯୋଗେଇଥାନ୍ତି, ସେ ନିଶ୍ଚିନ୍ତ ରୂପେ ଆଜି ସମାଜର ମେରୁଦଣ୍ଡ। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଆମେ ସେତିକି ସମ୍ମାନ ତାଙ୍କୁ ଦେଉନାହିଁ ଏବଂ ସେ ମଧ୍ୟ ନିଜେ ସେତିକି ନିଜକୁ ସମ୍ମାନବୋଧ ଅନୁଭବ କରୁନାହାନ୍ତି, କାହିଁକି ନା କୃଷି କାର୍ଯ୍ୟର ମହତ୍ତ୍ୱ କ'ଣ ଆମେ ସେଇଟାକୁ ଧୀରେ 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 ଭୁଲିଗଲେଣି। ଆମକୁ ଯେହେତୁ ସହଜରେ ଅନ୍ନ ମିଳିଯାଉଛି, ଆମେ ଖାଇ ପିଇ ବଞ୍ଚି ଯାଉଛେ, ତେଣୁ ଆମକୁ ସେଇ ଅନ୍ନ କେଉଁଠୁ ଆସୁଛି, କେତେ ପରିଶ୍ରମରେ ଆସୁଛି ଏବଂ ତା ପାଇଁ ଜଣେ ବ୍ୟକ୍ତିକୁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, ଆମେ ସେ ବିଷୟରେ କେବେ ଭାବିନାହୁଁ। ଆଜି ମନୁଷ୍ୟ ଏତେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି ଯେ ତା ପାଇଁ ଅନ୍ୟମାନଙ୍କୁ କ'ଣ କ'ଣ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି ବା ତା ବଞ୍ଚିବା ପାଇଁ ଅନ୍ୟର କ'ଣ ଅବଦାନ ଅଛି, ସେ ସେ କଥାକୁ ଭାବୁନାହିଁ। ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କ ପାଖରେ ପଇସା ଅଛି, ସେ ମାର୍କେଟ ଯାଉଛନ୍ତି, ଜିନିଷ କିଣି ଆଣୁଛନ୍ତି। ତେଣୁ ତାଙ୍କୁ ସେଇ ଯେଉଁ ଡାଲି, ଚାଉଳ, ପନିପରିବା କିଣା ହେଇକି ଆସିଗଲା, କେତେ କଷ୍ଟରେ ସେଇଟା ଉତ୍ପାଦିତ ହୋଇଛି ତାଙ୍କୁ ଜଣାପଡ଼ିଲାନି। ଆଚ୍ଛା, ସମସ୍ତେ ଯଦି ଏମିତି କହିବେ କି ଆମେ କେବଳ ପଇସା ରୋଜଗାର କରିବା ଆଉ ସମସ୍ତେ ପଇସା ହିଁ ରୋଜଗାର କରିବେ, କିନ୍ତୁ ପଇସାକୁ ତ ଖାଇକି ଆମେ ବଞ୍ଚିପାରିବାନି।
ନା।
କୌଣସି ପ୍ରକାରର ସାଧନ ସାମଗ୍ରୀ ବା ଯାହା ଯେ ବିଜ୍ଞାନ ପ୍ରଦତ୍ତ ଆମକୁ ସୁଖ ସୁବିଧା ଜନିତ ବସ୍ତୁ ବୈଭବ ମିଳୁଛି, ତା ଦ୍ୱାରା ବଞ୍ଚିବା ତ ସମ୍ଭବ ନୁହଁ। ଖାଇକି ଜଣେ ବଞ୍ଚିଲା ପରେ ଜୀବନଟାକୁ ସୁଖମୟ କରିବା ପାଇଁ ଏସବୁର ଆବଶ୍ୟକତା ଅଛି, କିନ୍ତୁ ପ୍ରଥମ ଆବଶ୍ୟକତା ଖାଦ୍ୟର ଅଛି।
ଖାଦ୍ୟ।
ସେଇଥିପାଇଁ ପୂର୍ବରୁ ଏକଥା କୁହାଯାଉଥିଲା, ଉତ୍ତମ କୃଷି, ମଧ୍ୟମ ବ୍ୟବସାୟ, କନିଷ୍ଠ ଚାକିରି। କିନ୍ତୁ ଆଜି ଯୁଗ ଓଲଟି ଯାଇଛି।
ପରିବର୍ତ୍ତନ ନିଶ୍ଚିନ୍ତ ହେଇଯାଇଛି।
ଆମେ ପ୍ରଥମେ କହୁଛେ ଉତ୍ତମ ଚାକିରି, ମଧ୍ୟମ ବ୍ୟବସାୟୀ, କନିଷ୍ଠ କୃଷକ ବା କୃଷି। ଆପଣ ଦେଖିଥିବେ, ଲୋକମାନେ ଆଗରୁ ଚାକିରି କରିବାଟାକୁ ଗୋଟେ ଗୋଲାମୀ ବୋଲି ଭାବୁଥିଲେ। ବହୁତ ଲୋକ ଅଛନ୍ତି, ଏଇ ଦୁଇ ତିନିଟା ପିଢ଼ି ପୂର୍ବରୁ ମଧ୍ୟ ସେମାନେ ଚାକିରି କରିବାକୁ ପସନ୍ଦ କରୁନଥିଲେ।
ସ୍ୱାଭିମାନୀ ଥିଲେ ମଣିଷ ସେତେବେଳେ, ସ୍ୱାଭିମାନୀ ଥିଲା।
କାହିଁକି ନା ସେମାନେ ଭାବୁଥିଲେ ଯେ ଚାକିରି କରିବା ଅର୍ଥାତ୍ ମୁଣ୍ଡ ବିକିଦେବା, ନିଜର ଆତ୍ମସମ୍ମାନ ହରାଇବା। ଚାକର ଶବ୍ଦରୁ ବାସ୍ତବରେ ଚାକିରି ଶବ୍ଦର ସୃଷ୍ଟି, ସର୍ଭ୍ୟାଣ୍ଟ ଶବ୍ଦରୁ ସର୍ଭିସ ଶବ୍ଦ ଆସିଛି। ତେଣୁ ସେମାନେ ଭାବୁଥିଲେ ଯେ ଜଣଙ୍କର ଆଜ୍ଞାକାରୀ ହୋଇ ସିଏ ଯାହା କହିବ, ବସ୍ କହିଲେ ବସିବା, ଉଠ କହିଲେ ଉଠିବା, ତା ଅପେକ୍ଷା ଆମ ଘରେ ନିଜେ ଜମି ବାଡ଼ିରେ ଚାଷ କରି ଅନ୍ନ ଶସ୍ୟ ଉତ୍ପାଦନ କରି ଖାଇ ପିଇ ବଞ୍ଚିବା, ଏଇଟା ସେମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ଥିଲା। କିନ୍ତୁ ଆଜି ଆମେ ତାକୁ ଓଲଟେଇ ଦେଲେ। ଚାକିରିଆମାନଙ୍କୁ ଆମେ ବହୁତ ସମ୍ମାନ ଦେଉଛେ, ବହୁତ ଶ୍ରେଷ୍ଠ ନଜର ଦେଖୁଛେ। ବାବୁ ଆସିଲେ, ତାଙ୍କ ପାଇଁ ବସିବା ପାଇଁ ଆମେ ବହୁତ ପ୍ରକାର ବ୍ୟବସ୍ଥା କରୁଛେ। କିନ୍ତୁ ଚାଷ କରୁଥିବା ଗୋଟିଏ କୃଷକ ବା ସେଇଭଳି ଜଣେ ସାଧାରଣ ସ୍ତରର ଲୋକ ଆସିଲେ, ପର୍ଟିକୁଲାର କୃଷକ ତ, କିନ୍ତୁ ଚାଷବାସ କରୁଥିବା ଜଣେ କୃଷକ ଭାଇ ଯଦି ଆସୁଛି, ଆମେ ତାକୁ ଗୋଟେ ସାଧାରଣ ମଣିଷ ଭାବୁଛେ ଏବଂ ତା ପାଇଁ ବସିବା ପାଇଁ ଗୋଟେ ଆସନ ବ୍ୟବସ୍ଥା କରିଦେଉଛେ ବା ସେ ତଳେ ବସନ୍ତୁ। ତାଙ୍କୁ ଆମେ ବାବୁ ଶବ୍ଦ କେବେ ଆମ ଜୀବନରେ କେହି ଉଚ୍ଚାରଣ କରିନଥିବା। ଚାକିରି ଯିଏ କରିଛି ସେ ବାବୁ, ଆଉ ବ୍ୟବସାୟ ମଧ୍ୟ ଯିଏ କରୁଛନ୍ତି ସେ ମଧ୍ୟ ବାବୁ, କାହିଁକି ନା ସେଇଟା ପୁଣି ତାଙ୍କ ବ୍ୟବସାୟର ଷ୍ଟାଣ୍ଡାର୍ଡ ଉପରେ ଡିପେଣ୍ଡ କରୁଛି। କିନ୍ତୁ ପ୍ରକୃତରେ ଆମେ ଯଦି ଥରେ ଦେଖିବା, ସ୍ୱାବଲମ୍ବୀ ହେଉଛନ୍ତି ପ୍ରକୃତରେ କୃଷକ। ସେଇଥିପାଇଁ ସେମାନେ ଆତ୍ମସମ୍ମାନର ସହିତ ବଞ୍ଚୁଥିଲେ, କାହିଁକି ନା ସିଏ ସମାଜରେ କାହା ଉପରେ
ନିର୍ଭରଶୀଳ ନୁହନ୍ତି।
ନିର୍ଭରଶୀଳ ନଥିଲେ। କାହିଁକି ନା ଆଗରୁ ଯେଉଁମାନେ ଚାଷବାସ କରୁଥିଲେ, ସବୁ ଜିନିଷକୁ ସେମାନେ ଚାଷ କରୁଥିଲେ। ଜଣେ ଧାନ, ଗହମ, ବିରି, ମୁଗ, ତାର ଖାଦ୍ୟ ଜାତୀୟ ଜିନିଷ, ପନିପରିବା ଚାଷ କଲା। ତା ସହିତ ଯାହା ବି ଆମର ରୋଷେଇ ପାଇଁ ଦରକାର ଆବଶ୍ୟକତା ଜିନିଷ, ସୋରିଷ, ଜିରା, ଧନିଆ, ଯାହା ବି ହଳଦୀ, ଏଇସବୁ ଜିନିଷ ଏବଂ ତେଲ, ଯାହା ବି ଆଗରୁ ଜଡ଼ା ତେଲ, ରାଶି ତେଲ, ସୋରିଷ ତେଲ, ନିଜେ ସେମାନେ ଘଣାରେ ତେଲକୁ ପେଡ଼ିକି ତେଲ ବାହାର କରୁଥିଲେ। ତେଣୁ ତାର ଖାଦ୍ୟ କମ୍ପ୍ଲିଟ୍ ତା ଘରୁ ହିଁ ଉତ୍ପାଦନ ହେଇଯାଉଥିଲା ଏବଂ ସେଇ ଶସ୍ୟ ଆଧାରରେ ସେ ତାର ବାସଗୃହର ବ୍ୟବସ୍ଥା କରିଦେଉଥିଲା। କାହିଁକି ନା ଆଗରୁ ତ କୋଠା ଘର ନଥିଲା, ଆଗରୁ ସମସ୍ତଙ୍କର ଚାଳ ଘର ଥିଲା। ଆଉ ସେଇଟା ମଧ୍ୟ ତାର କୃଷି ଦ୍ୱାରା ହିଁ ସମ୍ଭବ ହେଇଯାଉଥିଲା। କେବଳ ରହୁଥିଲା ବସ୍ତ୍ର। ଆଗରୁ ମଧ୍ୟ ବସ୍ତ୍ର ବହୁତ ସାଧାରଣ ଥିଲା। ଆଜି ଆମେ ସମାଜରେ ଯେଉଁ ପ୍ରକାର ଫ୍ୟାସନେବଲ୍ ଡ୍ରେସ୍ ଦେଖୁଛେ, ଆଗରୁ ସେଇଟା ନଥିଲା।
ନା।
ସାଧା ସିଧା ବସ୍ତ୍ର ଏବଂ ସେମାନେ ମଧ୍ୟ ତନ୍ତ ପକେଇକି ସେଇଟାକୁ ବୁଣୁଥିଲେ କିମ୍ବା ଜଣେ ବ୍ୟକ୍ତି ଯାହାଠୁ ସେମାନେ ବସ୍ତ୍ର ନେଉଥିଲେ ଏବଂ ତା ବଦଳରେ ତାଙ୍କୁ ସେ ଅନ୍ନ ଦେଉଥିଲେ। ଜଣେ ଚାକିରିଆ ମଧ୍ୟ ଦରମା ପାଇସାରିଲା ପରେ ପ୍ରଥମେ କୃଷକ ପାଖକୁ ଆସୁଥିଲା ତା ମାସ ସାରାର ଅନ୍ନ ନେବା ପାଇଁ। ଜଣେ ବ୍ୟବସାୟୀ ମଧ୍ୟ ଆସୁଥିଲା ତା ପାଖକୁ ଅନ୍ନ ନେବା ପାଇଁ। ତେଣୁ ସମସ୍ତେ କୃଷକ ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ଆଜି ସମାଜ ଯେହେତୁ ବଦଳିଗଲା, ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଶରୀରକୁ ପରିପୁଷ୍ଟ କରିବା ପାଇଁ ଆମେ ଯେଉଁ ଦୁଗ୍ଧ ବା କ୍ଷୀର ଜାତୀୟ ଜିନିଷର ଆବଶ୍ୟକତା କରୁଛେ, ସେଇଟା ମଧ୍ୟ କୃଷକ ତା ଘରେ ଗାଈ ପାଳିକି ରଖିଥିଲା। ତା ଦ୍ୱାରା ସେ ନିଜ ଜୀବନକୁ ମଧ୍ୟ ସଶକ୍ତ କରୁଥିଲା, ଅନ୍ୟମାନଙ୍କୁ ମଧ୍ୟ ସଶକ୍ତ କରିବାରେ ସହଯୋଗ ଦେଉଥିଲା। ତେଣୁ ଏଇଭଳି ଭାବରେ କୃଷି ସଂସାରର ସବୁଠୁ ଶ୍ରେଷ୍ଠ ଆସନର ଆସୀନ ଥିଲା। ଆଗରୁ ଲୋକ ଦେଖୁଥିଲେ, ଯାହା ଘରେ ଅଧିକ ଜମିବାଡ଼ି ଅଛି, ଯାହା ଘରେ ବହୁତ ଚାଷ ଜମି ଅଛି, ତାକୁ ହିଁ ସେମାନେ ଝିଅ ଦେବାକୁ ରାଜି ହେଉଥିଲେ। ଯିଏ ଚାକିରି କରୁଛି, ତାକୁ ସେମାନେ ଝିଅ ଦେବାକୁ ରାଜି ହେଉନଥିଲେ। କିନ୍ତୁ ଏବେ ସମସ୍ତେ କେବଳ ଚାକିରିଆ ବର ହିଁ ଖୋଜୁଛନ୍ତି।
ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଲା, ଇଏ ବିଶେଷ କରି ବିଜ୍ଞାନର ଆଜି ଯେଉଁ ଦ୍ରୁତ ପ୍ରଗତି ହେଲା ଏବଂ ବାଣିଜ୍ୟ ବ୍ୟବସାୟର ଯେଉଁ ଅଭିବୃଦ୍ଧି ଘଟିଲା, ତା ଦ୍ୱାରା ଧୀରେ ଧୀରେ ଦୁନିଆଟା ପରିବର୍ତ୍ତନ ହେଇଗଲା। ସମସ୍ତଙ୍କ ପାଖେ ସହଜରେ ଯେଉଁ ସବୁ ଜିନିଷ ଉପଲବ୍ଧ ହୋଇଗଲା, ତେଣୁ ତାର ଉପାର୍ଜନର କେତେ କଷ୍ଟସାଧ୍ୟ ମର୍ମଟା ସେମାନେ ଆଜି ବୁଝିପାରିଲେ ନାହିଁ। ଦ୍ୱିତୀୟ କଥା, କୃଷକ ମଧ୍ୟ ଦେଖିଲା, ଯାହା ପାଖରେ ଟଙ୍କା ଅଛି, ପଦପଦବୀ ଅଛି, ସେମାନେ ଆଜି ତାଙ୍କ ଇଚ୍ଛା ମୁତାବକ ଖାଦ୍ୟ, ବସ୍ତ୍ର, ବାସଗୃହ, ବିଭିନ୍ନ ପ୍ରକାର ସାଧନ ସାମଗ୍ରୀକୁ କିଣିପାରୁଛନ୍ତି। ତେଣୁ ଧୀରେ ଧୀରେ ତା ମନରେ ମଧ୍ୟ ଗୋଟେ ପ୍ରତିକ୍ରିୟା ଆସିଲା ଯେ ନାଇଁ, ଏ କୃଷି କରିବା ଅପେକ୍ଷା ତ କୌଣସି ଏକ ବ୍ୟବସାୟୀ କରିବା କିମ୍ବା କୌଣସି ଛୋଟମୋଟ ଚାକିରିରେ ନିଯୁକ୍ତ ହେଇଯିବା ତାହା ଭଲ। କାହିଁକି ନା କୃଷି କ୍ଷେତ୍ରରେ ବେଳେବେଳେ ଅନେକ ସମସ୍ୟା ମଧ୍ୟ ଦେଖାଦିଏ, ଯେମିତି ପ୍ରାକୃତିକ ବିପର୍ଯ୍ୟୟ, ତାକୁ ବି ସହନ କରିବାକୁ ପଡ଼ିବ। କାହିଁକି ନା ଅତିବୃଷ୍ଟି ହେଲେ ଫସଲ ହେବନି, ଅନାବୃଷ୍ଟି ହେଲେ ଫସଲ ହେବନି। ଏବଂ ଆଜି ସମାଜରେ ଯେଉଁ ପ୍ରକୃତିର ମଧ୍ୟ ପରିବର୍ତ୍ତନ ଘଟିଲା, ସେଥିରେ ମଧ୍ୟ କୃଷି ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା। ଆଜି ଯେତେ ରୋଗପୋକ ଆମେ ଦେଖୁଛେ, ଆଗରୁ ସେତେ ରୋଗପୋକ ନଥିଲା। ତେଣୁ କୃଷିଟା ଗୋଟେ ସାଧାରଣ ସହଜ ସରଳ ରୀତିରେ ଥିଲା, କିନ୍ତୁ ବିଜ୍ଞାନର ଦ୍ରୁତ ଉନ୍ନତି ଫଳରେ ଏବଂ ସମାଜର ଯେଉଁ ଦିନଚର୍ଯ୍ୟା ବା ଜୀବନଚର୍ଯ୍ୟା ଥିଲା ତାହା ପରିବର୍ତ୍ତନ ହୋଇଯିବା ଫଳରେ ଆଜି ତାର ପ୍ରଭାବ କୃଷି ଉପରେ ପଡ଼ିଲା ଏବଂ କୃଷିର ପ୍ରଭାବ କୃଷକ ଉପରେ ପଡ଼ିଲା। ତେଣୁ ସେ ମଧ୍ୟ ନିଜେ ଧୀରେ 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 ସ୍ୱାଭିମାନକୁ ଭୁଲିଗଲା। ଆଗରୁ କୃଷକଟିଏ କହୁଥିଲା ଯେ ବାସ୍ତବରେ ମୁଁ ହେଉଛି ସଂସାରରେ ସବୁଠୁ ସୁଖୀ, କାହିଁକି ନା ମୁଁ ସାରା ସଂସାରକୁ ଆହାର ଯୋଗାଉଛି। ଏବଂ ତା ପାଇଁ ମଧ୍ୟ ଆମେ ଏକଥା କହୁଥିଲେ, ଚାଷ କାମ ଯାହାର କି ଆନନ୍ଦ ତାହାର, ଦୁନିଆକୁ ସିଏ ସିନା ଯୋଗାଉଛି ଆହାର। ତେଣୁ ସିଏ ନିଜକୁ ଅନ୍ନଦାତା ଭାବେ, ଅନ୍ୟର ଜୀବନ ରକ୍ଷାକର୍ତ୍ତା ଭାବେ ସ୍ୱାଭିମାନରେ ନିଜେ ହିଁ ବଞ୍ଚୁଥିଲା। କିନ୍ତୁ ସେଇ ସ୍ୱାଭିମାନ ତା ନିଜର ହିଁ ପରିବର୍ତ୍ତନ ହେଇଯାଇଛି। ତା ମନରେ ଏଇ ଭାବନା ଆସିଲାଣି ଯେ କେବଳ କୃଷିକର୍ମ ସେଇମାନେ କରିବେ ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି। ପାଠଶାଠ ଯିଏ ପଢ଼ିବ, ପାଠଶାଠ ପଢ଼ିଲା ପରେ ଚାକିରି କରିବ, ନହେଲେ ଗୋଟେ ବ୍ୟବସାୟ କରିବ। ତେଣୁ ମୂର୍ଖ, ଯାହାର ପାଠ ହେଉନଥିବ ବା ଯେଉଁମାନେ ସାଧାରଣ ସ୍ତରର ଲୋକ, କେବଳ ସେଇମାନଙ୍କୁ ଆମେ ଭାବୁଛେ ଯେ ସେମାନେ କୃଷି କରନ୍ତି। କିନ୍ତୁ ଏ ଭାବନା ଯଥାର୍ଥ କୃଷକ ପାଇଁ ବି ନୁହଁ କିମ୍ବା ଆମମାନଙ୍କ ପାଇଁ ମଧ୍ୟ ନୁହଁ। ତେଣୁ ଯେହେତୁ ନିଜେ ସେ ତାର ନିଜ କର୍ମର ମହତ୍ତ୍ୱଟାକୁ ବୁଝି ନାହିଁ ଏବଂ ଆମେ ମଧ୍ୟ କେତେ କଷ୍ଟ ସ୍ୱୀକାର କରି ସେ ଆମ ପାଖରେ ଖାଦ୍ୟ ଶସ୍ୟ ଅନ୍ନ ପହଞ୍ଚଉଛି, ଯାହାକୁ ଆମେ ଖାଇକି ଜୀବନ ବଞ୍ଚୁଛେ, ସେ କଥାଟାକୁ ଅନ୍ତର୍ମନରେ ହୃଦୟଙ୍ଗମ କରିପାରୁନେ। ତେଣୁ ଆମେ ତାକୁ ସମ୍ମାନ ଦେଇପାରୁନେ ବା ସେ ମଧ୍ୟ ମାନସିକ ସ୍ତରରେ ନିଜକୁ ସେତିକି ସମ୍ମାନବୋଧ ଅନୁଭବ କରିପାରୁନି। ତେଣୁ ପ୍ରଥମେ ହେଉଛି ଆମ ଭିତରେ ଗୋଟେ ଉନ୍ନତ ଚିନ୍ତାଧାରାର ଜାଗୃତି ଆଣିବା, ନିଜେ କୃଷକ ମଧ୍ୟ ଏବଂ ଆମେ ଅନ୍ୟମାନେ ଯେଉଁମାନେ ଜୀବନକୁ ଅନ୍ନ ଦ୍ୱାରା ପ୍ରତିପାଳିତ କରୁଛେ ସେମାନେ ମଧ୍ୟ। ତେଣୁ ମାନସିକ ସ୍ତରରେ ଆମର ଗୋଟେ ପରିବର୍ତ୍ତନ ଆସିବା ଦରକାର। ଦ୍ୱିତୀୟ କଥା, ପ୍ରକୃତି ସହିତ କୃଷିର ଯେଉଁ ତାଳମେଳ ରହିଛି ବା ପ୍ରକୃତି ସହିତ ମଣିଷର ଯେଉଁ ସାମଞ୍ଜସ୍ୟ ରହିଛି, ଆମେ ଧୀରେ ଧୀରେ ସମସ୍ତେ, କୃଷକ ମଧ୍ୟ ଏବଂ ଆମେ ମଧ୍ୟ ସେ ସାମଞ୍ଜସ୍ୟଟାକୁ ଭୁଲିଗଲେ।
ଭଉଣୀ, ସେ ସାମଞ୍ଜସ୍ୟ କ'ଣ? କୃଷକ ଆଉ ପ୍ରକୃତି ମଧ୍ୟରେ କେଉଁ ସାମଞ୍ଜସ୍ୟ ରହିଛି?
ପ୍ରକୃତି ମାନେ ଯେଉଁଥିରେ ମୁଖ୍ୟ ଆମେ ଉଦ୍ଭିଦ ଜଗତକୁ ନେଉଛେ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ପଞ୍ଚତତ୍ଵ ସହିତ ଉଦ୍ଭିଦ ଜଗତ, ଆଉ ଯାହା ରହିଲା ଆମେ ହେଲେ ପ୍ରାଣୀ ଜଗତ। ତେଣୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଭିତରେ ଗୋଟେ ଅଦ୍ଭୁତ ସନ୍ତୁଳନ ଅଛି। ସେଇ ସନ୍ତୁଳନଟା ଯେତେ ଦିନ ପର୍ଯ୍ୟନ୍ତ ସଠିକ ରୂପେ ସମାନ୍ତରାଳ ରୂପେ ଚାଲିଥିଲା, ସେତେ ଦିନ ପର୍ଯ୍ୟନ୍ତ କୃଷି କ୍ଷେତ୍ରରେ କିଛି ଅସୁବିଧା ହେଉନଥିଲା ବା ତାର ପ୍ରଭାବ ପ୍ରକୃତି ଉପରେ ମଧ୍ୟ କିଛି ଖରାପ ପଡ଼ୁନଥିଲା। ଯେମିତିକି ଦେଖନ୍ତୁ, ମନୁଷ୍ୟ ଅମ୍ଳଜାନ ନଉଛି, ଅଙ୍ଗାରକାମ୍ଳ ତ୍ୟାଗ କରୁଛି।
ତ୍ୟାଗ କରୁଛି।
ବୃକ୍ଷ
ସେ ଅଙ୍ଗାରକାମ୍ଳ ଗ୍ରହଣ କରୁଛି ଆଉ ଅମ୍ଳଜାନ ତ୍ୟାଗ କରୁଛି।
ସିଏ ପ୍ରଦାନ କରୁଥିବା ଅମ୍ଳଜାନକୁ ଆମେ ଜୀବନ ନିର୍ବାହ ପାଇଁ ଗ୍ରହଣ କରୁଛେ ଏବଂ ଆମେ ଦେଉଥିବା ଅଙ୍ଗାରକାମ୍ଳକୁ ସିଏ ତା ଜୀବନ ନିର୍ବାହ ପାଇଁ, ଖାଦ୍ୟ ପ୍ରସ୍ତୁତି ପାଇଁ ଗ୍ରହଣ କରୁଛି। ମଣିଷ ବଞ୍ଚିବା ପାଇଁ ବୃକ୍ଷ ଉତ୍ପାଦିତ ତାର ପତ୍ର, ଫୁଲ, ଫଳ, ଅନ୍ନ, ଖାଦ୍ୟ ଶସ୍ୟ ଆମେ ତାକୁ ଖାଇକି ଜୀବିକା ନିର୍ବାହ କରୁଛେ ବା ବୃଦ୍ଧି ଘଟୁଛି। ଗୋଟେ ଗଛ ବଢ଼ିବା ପାଇଁ କ'ଣ ଆବଶ୍ୟକତା ରହିଛି? ଆପଣ ଦେଖିଥିବେ ଗାଈର ଗୋବର, କୁକୁଡ଼ା ଖତ, ସମସ୍ତ ଯେତେ ଜୀବଜନ୍ତୁ ସେମାନଙ୍କର ବର୍ଜ୍ୟବସ୍ତୁକୁ ଗ୍ରହଣ କରି ଗଛ ତାର ବୃଦ୍ଧି କରୁଛି।
ବର୍ଜ୍ୟବସ୍ତୁ।
ଏବଂ ପ୍ରକୃତିର ଯେଉଁ ଚକ୍ର ରହିଛି, ପରିବର୍ତ୍ତନ ଚକ୍ର, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଇଏ ଉଭୟଙ୍କ ପାଇଁ ପରସ୍ପର କାମ କରୁଛି। କାହିଁକି ନା ମଣିଷ ବଞ୍ଚିବା ପାଇଁ ଏବଂ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ରହିଛି।
ରହିଛି।
ଉଭୟଙ୍କୁ ଜଳର ଆବଶ୍ୟକତା ଅଛି। ବାୟୁ ଉଭୟଙ୍କୁ ଆବଶ୍ୟକତା ଅଛି। ଅଗ୍ନି ଉଭୟଙ୍କ ପାଇଁ ଆବଶ୍ୟକତା ଅଛି। କାହିଁକି ନା ଆମେ ସିଧାସଳଖ ଜାଣିଛେ, ବୃକ୍ଷ ଅଗ୍ନି ଦ୍ୱାରା ହିଁ ତାର, ମାନେ ସୂର୍ଯ୍ୟ କିରଣ ଦ୍ୱାରା ହିଁ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ ମଣିଷ ଯଦି ସୂର୍ଯ୍ୟ କିରଣରୁ ଦୂରେଇ ରୁହେ ବା ତାକୁ ସୂର୍ଯ୍ୟ କିରଣ ତାକୁ ପ୍ରାପ୍ତ ନ ହୁଏ, ସେ ଧୀରେ ଧୀରେ ତାର ରିଅଲି ତେଜ ଶକ୍ତିଟା ହ୍ରାସ ହେଇଯାଏ। ତାର ମାନସିକ ବିକାଶ ଏବଂ ଶାରୀରିକ ବିକାଶ ଧୀରେ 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 କମିଯିବ।
ରୋଗଗ୍ରସ୍ତ ହେଇଯିବ।
ଏବଂ ମାଟି ମା, ସେଇଠି ଆମର ଜୀବନ ଧାରଣ କରିବା ସମ୍ଭବ ହେଇଛି ଏବଂ ବୃକ୍ଷମାନେ ମଧ୍ୟ ମାଟି ମା କୋଳରେ ହିଁ ନିଜର ଜୀବନକୁ ବଢ଼ଉଛନ୍ତି। ଏବଂ ଆକାଶ ତତ୍ତ୍ୱ, ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ରହିଛନ୍ତି ବୋଲି ଦିନ ରାତିର ଚକ୍ର ଚାଲିଛି। ଏବଂ ଆକାଶ ତତ୍ତ୍ୱ ଆଧାରରେ ହିଁ ସମ୍ଭବ ହେଉଛି ଜଳଚକ୍ର। ସୂର୍ଯ୍ୟଙ୍କ କିରଣରେ ସେଇ ଜଳ ବାଷ୍ପୀଭୂତ ହେଉଛି, ଘନୀଭୂତ ହେଉଛି, ବର୍ଷା ହେଉଛି ଏବଂ ଆକାଶରେ ହିଁ ସେଇ ବାଦଲ ବା ପାଣିଟା ଗଚ୍ଛିତ ହେଇକି ରହୁଛି, ଯାହା ପରବର୍ତ୍ତୀ ସମୟରେ ବର୍ଷା ରୂପରେ ଆମକୁ ମିଳୁଛି। ତେଣୁ ମଣିଷ, ବୃକ୍ଷ ଏବଂ ପ୍ରକୃତି, ଇଏ ଗୋଟେ ତ୍ରିଭୁଜ। ଏମାନଙ୍କର ପରସ୍ପର ଭିତରେ ଗୋଟେ ରହିଥିଲା, ଯାହାକୁ ଆମେ କହୁଛେ ସ୍ନେହ, ସମ୍ବନ୍ଧ ଏବଂ ସହଯୋଗ। ଆଜି ଧୀରେ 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 ଏଇ ତିନିଟା ଯାକ ଜିନିଷ ଅବଲୁପ୍ତ ହେବାକୁ ଲାଗିଲାଣି। ମନୁଷ୍ୟ ସବୁବେଳେ ଚେଷ୍ଟା କଲା କି ମୁଁ ଯେଉଁ ଆଜି ଜୀବନ ବଞ୍ଚିଛି, ସେଟା ମୋ ବୁଦ୍ଧି ବଳରେ ବଞ୍ଚିଛି, ମୋ ବଞ୍ଚିବା ପାଇଁ ଆଉ କାହାର କୌଣସି ଅବଦାନ ନାହିଁ।
ସ୍ୱେଚ୍ଛାଚାରୀ ହେଇଯାଇଛି।
ସ୍ୱେଚ୍ଛାଚାରୀ ସମ୍ପୂର୍ଣ୍ଣ ରୂପେ। ତେଣୁ ସେ ପଞ୍ଚତତ୍ତ୍ୱକୁ ମଧ୍ୟ ନିଜ ଅଧୀନରେ ଚଲେଇବାକୁ ଚେଷ୍ଟା କରୁଛି। ଏବଂ ବୃକ୍ଷର ଆବଶ୍ୟକତାକୁ ଆମେ ଦେଖିକି ମଧ୍ୟ, ଜାଣିକି ମଧ୍ୟ ଅନ୍ଧ ହେଇଯାଇଛେ। କେବଳ ଖାଦ୍ୟ ବସ୍ତ୍ର ପାଇଁ ନୁହଁ, ପ୍ରକୃତିକୁ ସନ୍ତୁଳନ ରକ୍ଷା କରିବାରେ ହିଁ ଉଦ୍ଭିଦ ଜଗତ
ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।
ନିହାତି ଅପରିହାର୍ଯ୍ୟ। କିନ୍ତୁ ଆମେ ଧୀରେ ଧୀରେ ଆଜି ବୃକ୍ଷକୁ ସମ୍ମାନ ନ ଦେଇ କାଟି କାଟି ଚାଲିଛେ, ଯୋଉଟା ଆଗରୁ ଆମକୁ କୁହାଯାଇଥିଲା ବୃକ୍ଷ ଦେବତା। ଆଗରୁ ଲୋକମାନେ ବୃକ୍ଷକୁ ଦେବତା କହି ପୂଜା କରୁଥିଲେ ଏବଂ ଅଦରକାରୀ ଭାବେ କେହି କେବେ ଗଛ କାଟୁନଥିଲେ। ଆବଶ୍ୟକ ସ୍ଥଳେ ମଧ୍ୟ ଯେତେବେଳେ ଗଛଟିଏ କେହି କାଟୁଥିଲା, ସେ ଗଛ ନିକଟରେ ଯାଇ ପ୍ରଣାମ କରୁଥିଲା। ହେ ବୃକ୍ଷ ଦେବତା, ମୁଁ ଗୋଟେ ମହାନ କାର୍ଯ୍ୟ ପାଇଁ ଆପଣଙ୍କର ଆବଶ୍ୟକତା କରୁଛି, ଚାହେ ସେଟା ଜାଳେଣୀ ପାଇଁ ହଉ, ଚାହେ ଘର ତିଆରି ପାଇଁ ହଉ, ଏବଂ ଏଇଟା ଈଶ୍ୱରଙ୍କ କାର୍ଯ୍ୟରେ ନିୟୋଜିତ ହେବ। ତେଣୁ ବୃକ୍ଷ ମଧ୍ୟ ନିଜେ ଏକ ମହତ କାର୍ଯ୍ୟରେ ବିନିଯୋଗ ହେବା ପାଇଁ ଯାଉଛି ଜାଣିକି ଖୁସିରେ ଖୁସିରେ ମଧ୍ୟ ତା କାଠ କାଟିବାଟାକୁ ସହିଯାଉଥିଲା। କିନ୍ତୁ ଆଜି ଏ ଭାବନା ଆମ ଭିତରେ ନାହିଁ। ଆମ ଭିତରେ ପ୍ରକୃତି ପ୍ରତି, ଜୀବଜଗତ ପ୍ରତି ଯେଉଁ ସମ୍ବେଦନଶୀଳତା ଥିଲା, ସେଇଟା ଧୀରେ ଧୀରେ ଅବଲୁପ୍ତ ହେଇଯାଇଛି। ତେଣୁ ପ୍ରକୃତି, ମଣିଷ ଏବଂ ଉଦ୍ଭିଦ ଜଗତ, ୟା ଭିତରେ ଯେଉଁ ସନ୍ତୁଳନ ଧୀରେ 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 କମିଯିବା ଦ୍ୱାରା ଆଜି କୃଷକ କ୍ଷତିଗ୍ରସ୍ତ ହେଉଛି, ଆମେ ବି କ୍ଷତିଗ୍ରସ୍ତ ହେଉଛେ ଏବଂ ପ୍ରକୃତି ମଧ୍ୟ ତା ଦ୍ୱାରା ଆଜି ସମ୍ପୂର୍ଣ୍ଣ ରୂପେ ଭାରସାମ୍ୟ ହରେଇ ବସିଛି, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛେ।
ଆଜ୍ଞା ଭଉଣୀ, ଆପଣ ଯେଉଁ କହିଲେ ପ୍ରଥମରୁ କି କୃଷକର ସମ୍ମାନର ହାନି ଘଟୁଛି ବା ବର୍ତ୍ତମାନ ଆମେ ଯେଉଁ ବାବୁ ଶବ୍ଦ ବ୍ୟବହାର କରୁଛୁ ଅନ୍ୟମାନଙ୍କ ପାଇଁ, କୃଷକ ପାଇଁ ଗୋଟେ ସାଧାରଣ ଶବ୍ଦ ବ୍ୟବହାର କରୁଛୁ। ବର୍ତ୍ତମାନ ଆମେ ଯେଉଁ ଜାଣିଲୁ, ପୂର୍ବରୁ ଯେଉଁ ଭାବନା ଥିଲା ପ୍ରକୃତି ପ୍ରତି, ଉଦ୍ଭିଦ ପ୍ରତି ମଣିଷର ଯେଉଁ ଭାବନା ଥିଲା, ବିଶେଷ କରି ଭାରତୀୟମାନଙ୍କର ଯେଉଁ ଶ୍ରେଷ୍ଠ ଈଶ୍ୱରୀୟ ଭାବନା ଥିଲା, ବର୍ତ୍ତମାନ ସେଇଟା ନାହିଁ। ତ ଇ ଉଭୟ ଏ ଦୁଇଟା ଉପରେ ପାଶ୍ଚାତ୍ୟ ସଭ୍ୟତାର କିଛି ପ୍ରଭାବ ଆପଣ ଅନୁଭବ କରୁଛନ୍ତି?
ହଁ, ନିଶ୍ଚିନ୍ତ ରୂପେ ରହିଛି। କାହିଁକି ନା ପ୍ରାଚ୍ୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ଭକ୍ତି ବା ଈଶ୍ୱରକୁ କେନ୍ଦ୍ର କରି ହିଁ ଆମର ପ୍ରତ୍ୟେକ ଚିନ୍ତାଧାରା ତିଆରି ହେଇଛି। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ସେଇଟା ମୂଳ ଲକ୍ଷ୍ୟ ନୁହଁ ବା ଭୌତିକବାଦଟାକୁ ସେମାନେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଆଧ୍ୟାତ୍ମିକବାଦକୁ ସେମାନେ ସେତିକି ଗୁରୁତ୍ୱ ଦେଇନଥାନ୍ତି।
ଦିଅନ୍ତି।
ଆମେ ସାଧାରଣତଃ ଭାରତୀୟମାନେ କୃଷି କ୍ଷେତ୍ରକୁ ଆଧ୍ୟାତ୍ମିକବାଦ ସହିତ ଯେତିକି ଯୋଡ଼ି ଦେଇଛେ, ବୋଧହୁଏ ଅନ୍ୟ କୌଣସି କାର୍ଯ୍ୟକୁ ଆମେ ସେତିକି ରୂପେ ଗୁରୁତ୍ୱ ଦେଇନାହେଁ। ଯେମିତିକି ଆପଣ ଦେଖନ୍ତୁ, ଯେତେବେଳେ ଆମେ କୃଷି ଆରମ୍ଭ କରୁଛେ, ଆଉ ଆମେ ଜାଣିଛେ ବର୍ଷର କୃଷି ଆରମ୍ଭର ଦିନକୁ ଆମେ ଅକ୍ଷୟ ତୃତୀୟା ଦିନ, ଗୋଟେ ସବୁଠୁ ଶ୍ରେଷ୍ଠ ଦିନ, ଯେଉଁଦିନ ଜଗନ୍ନାଥଙ୍କର ରଥ ଗଢ଼ିବା କାର୍ଯ୍ୟ ଆରମ୍ଭ ହୁଏ ଏବଂ ସେଇଦିନର ଦିବସକୁ ଆମେ ଗୋଟେ ପୁଣ୍ୟ ଦିବସ ଭାବି ସେଇଦିନ ଅକ୍ଷିମୁଠି ବୋହିଥାଉ ଏବଂ ସମସ୍ତ ପ୍ରକାର ନୂତନ ବସ୍ତୁ ପଦାର୍ଥକୁ ନେଇ ଆମେ ସେଦିନ ଈଶ୍ୱରଙ୍କୁ ପୂଜା ଆରାଧନା କରି ଆବାହନ କରୁ ଏବଂ ସେଇ ମଞ୍ଜିକୁ ନେଇ ଭୂମିରେ ବପନ କରିଥାଉ। ସମୟ ପ୍ରତି ସମୟ ବର୍ଷା ହେବା ପାଇଁ ବା ଫସଲକୁ ଠିକ୍ ରୂପେ ରଖିବା ପାଇଁ ଅଗ୍ନି ଦେବତାଙ୍କ ପୂଜା, ଜଳ ଦେବତାଙ୍କ ପୂଜା, ଇନ୍ଦ୍ର ଦେବତାଙ୍କ ପୂଜା କେବଳ କୃଷକ ଭାଇମାନେ ହିଁ ତାକୁ ଅଧିକା ଗୁରୁତ୍ୱ ଦେଇକି କରିଥାନ୍ତି। ଏବଂ କୃଷି ସହିତ ସଂଲଗ୍ନ ଥିବା ଆମର ଗୋମାତା ବା ବଳଦ, ଏମାନଙ୍କୁ ମଧ୍ୟ ଆମେ ଗୋଟେ ଆଧ୍ୟାତ୍ମିକତାର ଗୋଟେ ସୂଚକ ଦେଇ ଗୋମାତା ରୂପରେ ପୂଜା କରୁ। ତେଣୁ କୃଷି କାର୍ଯ୍ୟ ସହିତ ଜଡ଼ିତ ଥିବା ଆମର ଗୋମାତା ଏବଂ ବଳଦ, ଏମାନଙ୍କୁ ଆମେ ବିଶେଷ ରୂପେ ପୂଜା କରିଥାଉ। ଆଉ ବିଶେଷ ରୂପେ ଆମେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ, ସେଇଦିନ ବଳଦେବଙ୍କ ଜୟନ୍ତୀ ରୂପେ ଆମେ ଗୋମାତା ମାନଙ୍କର ପୂଜା କରିଥାଉ। ଆପଣ ଦେଖିଥିବେ, ଆମର କୃଷି କ୍ଷେତ୍ରରେ ଟିକେ ବୃଦ୍ଧି ହେଇଗଲା ପରେ ଚିତାଲାଗି ଅମାବାସ୍ୟା ହୋଇଥାଏ। ଚିତାଲାଗି ଅମାବାସ୍ୟାରେ ଆମେ ସେଦିନ ଘରେ ଚିତଉ ପିଠା କରି ସେଇଟା ନେଇ କୃଷି କ୍ଷେତ୍ରରେ ବହୁତ ଶ୍ରଦ୍ଧା ଏବଂ ଭାବନାର ସହିତ ଈଶ୍ୱରଙ୍କୁ ଆରାଧନା କରି ତାଙ୍କୁ ସମର୍ପଣ କରିଥାଉ ବା ପୋତିଥାଉ। ଏବଂ ଆପଣ ଦେଖିବେ, ଯେତେବେଳେ ପ୍ରଥମେ କୃଷି ଜାତ ଦ୍ରବ୍ୟଟା ତିଆରି ହୁଏ, ପ୍ରଥମେ ସମସ୍ତେ ସେଇଟାକୁ ଈଶ୍ୱରଙ୍କୁ ଅର୍ପଣ କରନ୍ତି ବା ଗୋଟେ ପ୍ରସାଦ ରୂପେ ତିଆରି କରାଯାଏ। ଏବଂ ନୂଆଖାଇ ଗୋଟେ ପର୍ବ ଆମର ବିଶେଷ ରୂପରେ ହେଉଛି ଯେ ନୂଆ ଅନ୍ନରେ ଆମେ ପ୍ରସାଦ ତିଆରି କରି ଈଶ୍ୱରଙ୍କୁ ଅର୍ପଣ କରୁଛେ। ଆପଣ ଦେଖିଥିବେ, ସାଧାରଣତଃ ଆଗରୁ ଲୋକମାନଙ୍କର ପ୍ରଥମ ଉତ୍ପାଦିତ ଅନ୍ନ ବା ତାଙ୍କର ଉତ୍ପାଦିତ ଫସଲଟା, ପନିପରିବାଟା, ସେଇଟା ମନ୍ଦିରକୁ ହିଁ ଯାଉଥିଲା ଆଉ ସେଇଠି ସେଇଟା ପ୍ରସାଦ ଦିଆଯାଉଥିଲା। ଏବଂ ଆପଣ ଦେଖିବେ, ଯେତେବେଳେ ସରିଯାଉଥିଲା କୃଷି କ୍ଷେତ୍ରରୁ, ଆଜି ଧରନ୍ତୁ ଧାନ କଟା ସରିଲା, ବାଡ଼ି ବଗିଚାରୁ ପନିପରିବା ସରିଲା, ଗଛ କଟା ହେବ, ସେଦିନ ମଧ୍ୟ ଏକ ବିଶେଷ ପୂଜା କରାଯାଇ, ଆବାହନ କରାଯାଇ ଈଶ୍ୱରଙ୍କୁ ଏବଂ ତାଙ୍କ ପ୍ରତି ଧନ୍ୟବାଦ ଅର୍ପଣ କରାଯାଇ ସେଇଟା ଶେଷ କରାଯାଉଥିଲା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ଆଧ୍ୟାତ୍ମିକବାଦ ସହିତ ଜଡ଼ିତ ଥିଲେ। କିନ୍ତୁ ଯେତେବେଳେ ଆଜି ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଅନ୍ଧାନୁକରଣ କଲେ, ଧୀରେ ଧୀରେ ଆମର ଏଇ ଆଧ୍ୟାତ୍ମିକ ଚିନ୍ତାଧାରାଟା ପରିବର୍ତ୍ତନ ହେଇଗଲା। ମଣିଷ ଭିତରେ ଯୋଉ ଉଦାର ମନୋବୃତ୍ତିଟା ଥିଲା, ସେଟା ଲୋଭଗ୍ରସ୍ତ ମନୋବୃତ୍ତି ହେଇଗଲା। ତେଣୁ ଆଜି କୃଷକ ଭିତରେ ଯୋଉ ଲୋଭ ରୂପୀ ରାକ୍ଷସ ପ୍ରବେଶ କରିଛି, ତା କାରଣରୁ ଆଜି ବିଶେଷ ରୂପେ ପାଶ୍ଚାତ୍ୟ ଜଗତରୁ ଆସିଥିବା କୃଷି ପଦ୍ଧତିକୁ ଆମେ ଗ୍ରହଣ କରିନେଲୁ। ତେଣୁ ପାଶ୍ଚାତ୍ୟ ସଂସ୍କୃତିରେ କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ପଦ୍ଧତିକୁ ପ୍ରୟୋଗ କରାଗଲା, ଆମେ ଭାରତୀୟମାନେ ତାର କୁପରିଣାମ କ'ଣ ହେବ ତାକୁ ଦୂରଦର୍ଶୀ ହୋଇ ବିଚାର ନ କରି ଆମେ ସିଧାସଳଖ ଗ୍ରହଣ କରିନେଲେ। ଏବଂ ବର୍ତ୍ତମାନ ତାର ଯେଉଁ ଯେଉଁ କୁପରିଣାମ ଆମେ ଦେଖିବାକୁ ପାଉଛେ, ସେଇ କାରଣରୁ ମଧ୍ୟ ଅନେକ କ୍ଷେତ୍ରରେ ଆଜି କୃଷକ ଭାଇ ଭଉଣୀମାନେ ଦୁଃଖୀ ହେଇଯାଉଛନ୍ତି। ଆଉ ସିଏ ଯେତେବେଳେ ଦେଖୁଛନ୍ତି କି ସମାଜରେ ଅନ୍ୟମାନେ ସୁଖରେ ରହୁଛନ୍ତି ଆଉ ମୁଁ ଦୁଃଖୀ ହେଇଯାଉଛି, କାରଣଟା ନିଜେ, କାହିଁକି ନା ଆମେ ସେଇ ପଦ୍ଧତିକୁ ଗ୍ରହଣ କରିନେଲେ, ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିଲା। ଆଉ ସେଥିପାଇଁ ସେ ଦୁଃଖରେ ମଧ୍ୟ ନିଜର ସେଇ ଆତ୍ମସମ୍ମାନକୁ ଭୁଲିଗଲେ ଯେ ସବୁବେଳେ କୃଷି କାର୍ଯ୍ୟ ପାଇଁ ମୁଁ ଏଇଭଳି ତଳ ସ୍ତରରେ ରହିଗଲି ବା ଦୁଃଖୀ ହେଲି। ତେଣୁ ଏ ପାଶ୍ଚାତ୍ୟ ସଂସ୍କୃତିର ବିଶେଷ କରି ରାସାୟନିକ ସାର ପ୍ରୟୋଗର ପଦ୍ଧତି ମଧ୍ୟ ଆଜି ଆମର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଅନେକାଂଶରେ ଦୁଃଖର କାରଣ ହୋଇଯାଇଛି ବା ଆମ ସମସ୍ତଙ୍କ ପାଇଁ ମଧ୍ୟ ଏହା ଆଜି କୁପରିଣାମ ରୂପେ ଦେଖାଦେଇଛି।
ଭଉଣୀ, ଆପଣ ଆଜି ଆମ ଆଲୋଚନାରେ ବହୁତ ଉପାଦେୟ ତଥ୍ୟ ଆମକୁ ପ୍ରଦାନ କଲେ କୃଷକର ସମ୍ମାନ ସମ୍ପର୍କରେ, କୃଷି ସମ୍ପର୍କରେ। ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆମେ ଜାଣିଲେ କୃଷକର ସମ୍ମାନ ହାନିର କାରଣ, କିପରି କୃଷକ ପୁଣି ତା'ର ସମ୍ମାନ ଫେରି ପାଇବ। ଆମେ ଶେଷରେ ଆଲୋଚନା କରୁଥିଲେ କୃଷି କାର୍ଯ୍ୟରେ ରାସାୟନିକ ପଦାର୍ଥର କୁପରିଣାମ ସମ୍ପର୍କରେ। ଏହି ଆଲୋଚନାକୁ ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ ଜାରି ରଖିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।